ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଲାଭଲି ସୋନି ସୋନି। ଆଉ ଆଜି ଯେହେତୁ ବହୁତ ଦିନ ପରେ ହିଁ ଭିଡ଼ିଓ ଆସିଛି, ଆଜି ଖାଇବା ମ୍ୟାଗି। ଯେହେତୁ ଆଜି ଟିକେ ମ୍ୟାଗି ଖାଇବେ, ତ ଭାବିଲି କି ଆପଣମାନଙ୍କ ସହିତ କିଛି ଟିକେ ସେୟାର କରିଦେବି। ବହୁତ ଦିନ ହେଲାଣି ବି କିଛି ଭିଡ଼ିଓ ଫିଡ଼ିଓ ବି ମୁଁ ବନଉନି, ଟାଇମ୍ ହିଁ ହେଉନି, ଇଣ୍ଟରେଷ୍ଟ ବି ନାହିଁ ଗୋଟେ ଭିଡ଼ିଓ ବନେଇବାର। ଗୋଟେ ଇଣ୍ଟରେଷ୍ଟ ଥିବା ଦରକାର। ଯେହେତୁ ଆଜି ଇଚ୍ଛା ହେଲା ଟିକେ ମ୍ୟାଗି ଖାଇବା ପାଇଁ, ତ ଭାବିଲି କି ମ୍ୟାଗି ଟିକେ ବନେଇଦେବା। ତ କିଛି ନାହିଁ, ବାସ୍ ଖାଲି ଇପି, ଏଥିରେ ଟିକେ ପିଆଜ ଆଉ ଟମାଟୋ ଆଉ ଟିକେ ପକାଇ ଖାଇଦେବା, ଆଉ କିଛି ନାହିଁ। ବିଶେଷ କରି ଆଉ କିଛି ବହୁତ ସାରା ଏଥିରେ ପକାଇ ଖାଆନ୍ତି, ସେମିତି କିଛି ନାହିଁ, ଏମିତି ନର୍ମାଲ୍ ଖାଇଦେବା। ଆଉ ଚାଲନ୍ତୁ, ଖାଇବାକୁ ଇଚ୍ଛା ହେଇଛି ମାନେ କମ୍ପଲସରି ଝିଅମାନେ, ଲେଡ଼ିସ୍ ମାନେ ଆଗ କିଚେନ୍କୁ ଆଗ ପଳେଇବେ। ଏଠି ମୁଁ ଟିକେ ଲଙ୍କା ସ୍କିପ୍ କରିଛି, କାହିଁକିନା ମୁଁ ଟିକେ ଲଙ୍କା ପକାଇନି। ଯେହେତୁ ଟିକେ ଲଙ୍କା ଗୁଣ୍ଡ ପକାଇବାର ଅଛି, ତ ମୁଁ ସେଥିପାଇଁ ଟିକେ ସ୍କିପ୍ କରିଦେଇଛି ଲଙ୍କା ପକାଇବାକୁ, ଖାଲି ପିଆଜ ପକାଇ ଦେଇଛି। ଖାଇବାକୁ ଲେଡ଼ିସ୍ମାନଙ୍କର ଇଚ୍ଛା ହେବ ମାନେ ସେ ଯେତେ କାମ ଥାଉ, ସେ କିଚେନ୍କୁ ଧାଇଁବେ। ସେମିତି ମୋରି ଭଳିଆ ବି କେତେ ଝିଅ ଥିବେ। ମୋର ଇଚ୍ଛା ହେବ ମାନେ ମୁଁ ଦୌଡ଼ିବି କିଚେନ୍କୁ, ସେ ଯେତେ କାମ ଥାଉ। ଖାଇବାକୁ ଇଚ୍ଛା ହେଇଛି ମାନେ ତ ଯିବା, ମାନେ ଖାଇବା ଯାହା ଥିବ ବି କିଚେନ୍ରେ, ସେ କର, ଖାଅ। ତ ମୁଁ ଗୋଟେ ସେଇଭଳିଆ ପିଲା। ଆଉ ମୋର ଇଚ୍ଛା ହେଇଛି ମାନେ ଇଚ୍ଛା ହେଲା ଆଜି ଟିକେ ମ୍ୟାଗି ଖାଇବା ପାଇଁକା, ତା ସହିତ ବିଲାତି, ପିଆଜ, ଟିକେ ଜିରା ବୋଧେ ଦେଖାଯାଉନଥିବ, ଜିରା ବାସ୍, ଆଉ ଟିକେ ମସଲା ଗୁଣ୍ଡ ଟିକେ ପଡ଼ିବ, ଶେଷ, ଆଉ କିଛି। ମୋତେ ଏମିତି ମୁଁ ଆଜି ଖାଇଲି, ବଟ୍ ମୁଁ ଏମିତି ଖାଏନି। ତାକୁ ସିଝେଇ ଦିଏ, କଞ୍ଚା ପିଆଜ ତା ଉପରେ ପକାଇକି ମସଲା ଦେଇକି ଏମିତି ଖାଏ। 2 ମିନିଟ୍ରେ ମ୍ୟାଗି ଶେଷ। ଆଉ ଯାତ୍ରା କରିବାକୁ ହେଲେ ଇଚ୍ଛା ଥିବା ଦରକାର, ବଟ୍ ମୋତେ ଇଚ୍ଛା ହେଇଛି ଯେହେତୁ ଆଜି ଟିକେ ଖାଇବାକୁ ପଡ଼ିବ। ଆଉ ଇଚ୍ଛା ହେଇଛି ମାନେ ଖାଇଲି। ଏତିକି ପିଆଜ ଥାଉ, ଯଦି ଅଧିକ ପୋଡ଼ିଗଲେ ଭଲ ଲାଗିବନି। ଆଉ ଟିକେ ଟମାଟୋ ପଡ଼ିବ, ମୋତେ ଟିକେ ଅଧିକ ଟମାଟୋ ଖାଇବାକୁ ଭଲ ଲାଗେ, ଟମାଟୋ ପକାଇଦେବା। ଟେଷ୍ଟି। ଆଉ କିଛି ଦରକାର ନାହିଁ, ଆରାମସେ ଆକୁ ଖାଇଦେବା ବାସ୍। ତ ହେବ ମାନେ ତ କିଛି ଇଚ୍ଛା ହେଲା, ଯେମିତିକି ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁକା, କିନ୍ତୁ ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ମନ ଭିତରେ। ଆଉ ମୋର ତ ମନେ, ମୋର ଇଚ୍ଛା ଥିଲେ କରିବି, ଇଚ୍ଛା ନଥିଲେ କରିବିନି। ଆଉ ତ ଭାବିଲି ଇଚ୍ଛା ହେଇଛି ମାନେ ଆଜି ଖାଇଦେବା। ସେଥିପାଇଁ।
ଯେହେତୁ ଆଜି ଟିକେ ଇଚ୍ଛା ହେଲା ମୋତେ ରୁଟିରେ ରୋଲ୍ ବନେଇକି ଖାଇବାକୁ, ମୁଁ ଫାଷ୍ଟଫୁଡ଼୍ ସେ ଜିନିଷ ସବୁ କିଛି ଖାଏନି। ବାସ୍ ଇପିରେ ରୁଟି, ଏଇଟା ରୁଟି, ମାନେ ଭାବିବେନି କି ଏଇଟା ଯେଉଁ ମଇଦାରେ ରୁଟି କରିକି ବନେଇଛି। ନାଇଁ, ଏଇଟା ହେଉଛି ଅଟା ରୁଟି। ରୁଟିରେ ରୋଲ୍ ବନେଇକି ଖାଇବାକୁ ଇଚ୍ଛା ହେଲା, ବଟ୍ ଚାଲିଲି କିଚେନ୍କୁ, ବାସ୍ କଲି।
ଏଠି ଟିକେ ରୁଟିରେ ତେଲ ମାରିଦେବା। ବହୁତ ସାରା ଅଏଲ୍ ପକାଇନି, ବହୁତ କମ୍ ଅଏଲ୍ ପକାଇଛି। ଏତେ ଅଏଲ୍ ନା, ଟିକେ ପକାଇଦେବା। ଯେହେତୁ ଆଜି ଇଚ୍ଛା ହେଇଛି ଖାଇବା ପାଇଁ, ତାହେଲେ ଏଠି ଗୋଟେ ଟିକେ ରୋଲ୍ ବନେଇ ଦେଇକିରି, ମୋଡ଼ିକି ବନେଇ ଦେଇକିରି ଖାଇବାର ଅଛି। ତ ଟିକେ ଖାଇ ଏଠି ମୁଁ ସ୍କିପ୍ କରିଦେଇଛି, ଯେହେତୁ ଟମାଟୋ ସସ୍ ନାହିଁ କି ଚିଲି ସସ୍ ବି ନାହିଁ, ଟିକେ ସ୍କିପ୍ କରିଦେଇଛି। ଟିକେ ବନେଇକି, ଏଇଟା ବନେଇକି ଏପଟରେ ଟିକେ ରୁଟି ହେଉଛି। ତ ଗୋଟେ ଖାଇଦେବା। ବାସ୍, ଟିକେ ତେଲ ଟିକେ ପକାଇଦେବା।
ଫାଇନାଲି ହେଇଗଲା ଇପି, 2 ମିନିଟ୍ରେ ଖତମ। ଏଇଟା ମୁଁ ଅଟାରେ କରିଛି,